ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ବିଷୟବସ୍ତୁ ଆଜି ପୂର୍ବ ଭଳି ଅଛି ରାମାୟଣର ସମୀକ୍ଷା। ରାମାୟଣ ସମୀକ୍ଷା ସରିନି। ରାମାୟଣ ସମୀକ୍ଷା ଆମେ ଦେଖିବା କିଭଳି ଭାବରେ କରାଯାଉଛି। ଆର୍ଯ୍ୟମାନେ ଅନାର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ଠାରୁ ଗ୍ରହଣ କରିନାହାନ୍ତି କିଛି ଜିନିଷ, ଅର୍ଥାତ୍ ବିଧବା ବିବାହକୁ କରିନାହାନ୍ତି। କିନ୍ତୁ ଦ୍ରାବିଡ଼ମାନଙ୍କର ବା ଅନାର୍ଯ୍ୟମାନଙ୍କର ଆର୍ଯ୍ୟୋତ୍ତର ଜାତି ଯେଉଁମାନେ ଥିଲେ, ସେମାନଙ୍କ ବିବାହ ବିବାହକୁ ସେମାନେ ପ୍ରଚଳନ କରିଛନ୍ତି। ବିଭୀଷଣକୁ କୁହାଯାଇଛି, ତୁମେ ରାବଣର ପତ୍ନୀକୁ ଗ୍ରହଣ କର। ତାରାକୁ କୁହାଯାଇଛି, ତୁମେ ବାଳିର ପତ୍ନୀକୁ ଗ୍ରହଣ କର। କିନ୍ତୁ ଅନ୍ୟ ଠିକ୍ କେହି କରିନାହାନ୍ତି। ରାମଚନ୍ଦ୍ର ଗୋଟିଏ ନୂତନ ସଂସ୍କୃତି ପ୍ରବର୍ତ୍ତନ କରିବାକୁ ଯାଇ ଦଶରଥଙ୍କର ବହୁ ବିବାହକୁ ଗ୍ରହଣ କରିନାହାନ୍ତି। ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ସ୍ତର ଅଧିକାକୁ ଗଲେ ଏଇ ଜନ୍ମରେ ସୀତା, ଆର ଜନ୍ମରେ କ'ଣ ହେବ ସେ କଥା କୁହାଯାଇପାରିବନି। ତେଣୁ ସଂସ୍କୃତିର ବିନିମୟ ଏବଂ ସେଇଠି ବର୍ଣ୍ଣାଶ୍ରମ ଧର୍ମ ଥିଲା, କିନ୍ତୁ ବର୍ଣ୍ଣାଶ୍ରମ ପୁରୁଷାନୁକ୍ରମିକ ନଥିଲା। ହନୁମାନ ଥିଲେ ବ୍ରାହ୍ମଣ, ଅଙ୍ଗଦ ଥିଲା କ୍ଷତ୍ରିୟ। ତେଣୁ ହନୁମାନ ଶାସ୍ତ୍ରଜ୍ଞ, ପଣ୍ଡିତ, ବ୍ୟାକରଣ ସିଦ୍ଧ ଭକ୍ତ, କିନ୍ତୁ ଅଙ୍ଗଦ ତାଙ୍କର ଭ୍ରାତୃପୁତ୍ର, ସେ କ୍ଷତ୍ରିୟ ପୁରା, ସେ ସେସବୁଥିରେ ନାହିଁ। ତେଣୁ ଏଇଭଳିଆ ରାମାୟଣର କାହାଣୀ, ଆର୍ଯ୍ୟାବର୍ତ୍ତ ଏଇ ଭାରତବର୍ଷ ପବିତ୍ର, ଯାହା ପରବର୍ତ୍ତୀ କାଳ ହେଲା ହିନ୍ଦୁସ୍ତାନ, ତାର ସଂସ୍କୃତିର ଗୋଳ ଘାଣ୍ଟା ପରିବର୍ତ୍ତନ ହୋଇ ଏକ ନୂତନ ଇନ୍ଦ୍ରଧନୁ ସୁନ୍ଦର ସଂସ୍କୃତିର ଅଭ୍ୟୁଦୟ ହେଉଛି ରାମାୟଣ ସମୀକ୍ଷା। ଆମେ ତା ଭିତରେ କ'ଣ ଦେଖିବା, ଆମେ ଦେଖିବା। ତେଣୁ ଆଜି ଆପଣ ଭଲ ନାଁଟିଏ ଦେଇଛନ୍ତି। ତେଣୁ ଆପଣଙ୍କ କଥାରେ ଆମର ଦର୍ଶକ ବନ୍ଧୁ ରାମାୟଣର ବିଶ୍ଳେଷଣ ଯେପରି ସ୍ୱାଦ ପାଇବେ, ତାହା କରିବାକୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ରବିନାରାୟଣ କର।
ଜୟ ନାରାୟଣ ସ୍ୱାମୀ।
ହଉ ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ
ବୋଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆରେ ଜଗତର
ନାଥ ହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଦେଲ ମୁଖୀ କଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଆଉ ଠକି ଦାତା ପଣେ ବଳି ବଳି ଗଲା
ବୋଲି, ହେ ବଳି ଗଲା ବୋଲି, ପାତାଳକୁ ଦେଲ ଠେଲିକି।
ଆଉ
ଦାତା ପଣେ ବଳି ବଳି ଗଲା ବୋଲି, ହେ ବଳି ଗଲା ବୋଲି, ଆଉ ପାତାଳକୁ ଦେଲ ଠେଲିକି।
ଆରେ ଗୁପ୍ତେ ବଧି ବାଳି
ବୋଲାଉଛ ବଳି, ଗୁପ୍ତେ ବଧି ବାଳି ବୋଲାଉଛ ବଳି,
ଆଉ ନ ଯାଇ ସଂଗ୍ରାମ
ପାଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଠାକୁରଙ୍କୁ ଡାକିଥିଲେ ଠାକୁରଙ୍କ ନାଁ ସରିବନି, ସମୟ ଆଡେ ସରିଯିବ। ଅଭିରାମ ବାବୁ ଆଗେଇଲେ ତ ଯାହା ଆଗେଇଲେ, ପ୍ରଶ୍ନ ପୁଣି ଦେଲେ ଲୋକ ଲୋକ ମଣିଷ ରାକ୍ଷସ କହିବା ଟିକେ ଆଗକୁ ଗଲେ। ଗୋଟିଏ ତା ଦେହରେ ମୁଖ୍ୟ ପ୍ରସଙ୍ଗ ରଖିଲେ ଯେ ରାମ ପଠେଇଦେଲେ ଲକ୍ଷ୍ମଣଙ୍କ ପାଖକୁ, ଲକ୍ଷ୍ମଣ ନାକ କାନ କାଟିଦେଲେ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଲକ୍ଷ୍ମଣ ଏ ପ୍ରକାର ଭୁଲ କରିବା ଲୋକ ନୁହନ୍ତି। ରାମାୟଣ ଭିତରେ ଯଦି ଆଜ୍ଞା ତ୍ୟାଗୀ କିଏ ଥାଏ, ତାହେଲେ ସେ ହଉଛନ୍ତି ଶେଷନାଗ ଅନନ୍ତ ଲକ୍ଷ୍ମଣ। ଯଦି ନାରୀ ହିସାବରେ ତୁଳନା କରିବେ, ତାହେଲେ ସେ ହଉଛନ୍ତି ମା କୈକେୟୀ ଆଉ ପତ୍ନୀ ହିସାବରେ ଉର୍ମିଳା। ଛୋଟିଆ କଥା ମନେ ପଡେ ଆଜ୍ଞା। ଦଣ୍ଡକ ଅରଣ୍ୟ, ପତ୍ର କୁଡିଆ ଭିତରେ ଅଛନ୍ତି ପ୍ରଭୁ ରାମ ଆଉ ସୀତା।
ସୀତା।
ଦ୍ୱାର ଦେଶରେ ଦଣ୍ଡାୟମାନ ଅଛନ୍ତି ଲକ୍ଷ୍ମଣ। ନିଶାର୍ଦ୍ଧ ରାତି ଅଧ, ଅଦୂରରେ ଶୁଭ୍ର ବସ୍ତ୍ର ପରିହିତା କେହି ଜଣେ ନାରୀ ପହଞ୍ଚିଲେ। ହାତ ଯୋଡ଼ି ଦେଲେ ଲକ୍ଷ୍ମଣ, କହିଲେ, ମା, ତମେ କିଏ?
ମୁଁ ହଉଛି ନିଦ୍ରା ଦେବୀ।
ନା, ମୁଁ ନିଦ୍ରା ଦେବୀ। କୁଆଡେ ଆସିଛ?
ଆସିଛି।
ନା, ଆସିଛି ଜଙ୍ଗଲରେ ଯେତେବେଳେ ସମସ୍ତେ ସୁପ୍ତ, ତମେ ଏକୁଟିଆ ହଉଛ ଜାଗ୍ରତ, ତମ ଆଖିରେ ଟିକେ ନିଦ ଦେବି
ଜାଗ୍ରତ। ଦେବା ପାଇଁ ମୁଁ ଆସିଛି।
ଡାକି ଦେଇଛନ୍ତି ମା ବୋଲି। ଡକ୍ଟର ମାନସିଂ କହନ୍ତି ଆଜ୍ଞା, କହିଲା, କିଏ ସେ ହେବରେ କହ, ଇଏ ମୋ
କହିଲେ?
ପରି
ଖୁଆଇବ
କିଏ ମତେ ଯେ ଆଦର କରି।
ଆରେ ବାଧିକି
ପଡ଼ିଲେ ସେ ପାଖରେ କେ ବସି, ସେ ପାଖରେ କେ ବସି।
ଆଉଁସିବ
କିଏ ଦେହ ଶିବଙ୍କୁ ଆସି।
ଯୋଡ଼ି ଦେଲେ ଲକ୍ଷ୍ମଣ, କହିଲେ, ମା, ତମକୁ ମୁଁ ମା ବୋଲି ସମ୍ବୋଧନ କରିଛି, ଗୋଟାଏ ପ୍ରଶ୍ନ ପଚାରିବି।
କଣ?
ସେ ପ୍ରଶ୍ନର ଯଦି ଆପଣ ଉତ୍ତର ଦେଇଦେବେ, ତାହେଲେ ମୋ ଆଖି ଆଗରେ, ମୋ ଆଖିରେ ନିଦ ଭରି ଦେଇ ଚାଲିଯିବେ, ମୁଁ ଶୋଇପଡ଼ିବି। ନିଦ୍ରା ଦେବୀ ଅଟକି ଗଲେ। କହିଲେ, ଯଦି ମା ହିସାବରେ ପଚାରୁଛୁ ପଚାର, ମୋର କର୍ତ୍ତବ୍ୟ ମୁଁ ପାଳନ କରିବି।
ପଚାର।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଅଭିରାମ ବାବୁ ଲକ୍ଷ୍ୟ ଦେବେ। ପଚାରିଲେ, କହିଲେ, ମା, ତମକୁ ମା ବୋଲି ଯେମିତି ଡାକିଛି, ଯେତେବେଳେ ଜଙ୍ଗଲକୁ ଆସିଲି ଭାଇ ସାଙ୍ଗରେ, ଆଉ ଗୋଟାଏ ମା ମତେ ଗୋଟିଏ କଥା କହିଛି।
କହିଥିଲେ।
ସେ କଥା କଣ ଜାଣ? ଏ ବୋଇଲେ ସୁମିତ୍ରେ ପୁତ୍ରେ ସବୁ ଥିବୁ, ଶ୍ରୀରାମ ମାନସ ବିନିଦ୍ରେ ସର୍ବସ
ଧରିକି ହରିବୁ
ଧରି ଧରି
ସର
ବଧୁ ଯାଉଛି ସଙ୍ଗେ ବଡ ମାୟାବୀ ରାକ୍ଷସ
ରାକ୍ଷସ ପୁଙ୍ଗେ।
ଗୋଟିଏ ମା ମତେ ଦୌଡ଼ି ଆସେ କହିଲା, ରେ ଲକ୍ଷ୍ମଣ, ମୋ ପୁଅ ରାମ ଯାଉଛି ଜଙ୍ଗଲକୁ, ଯାଉଛୁ ତା ସାଙ୍ଗରେ ଯା, ମୋର ଆପତ୍ତି ନାହିଁ।
ନା ନା।
ମନେ ରଖିଥିବୁ, ଯେତେବେଳେ ତୁ ଯାଉଛୁ ତା ସାଙ୍ଗରେ ମୋ ପୁଅ ରାମର ମନ ଜାଣି ତାର ସେବା କରିବୁ।
କରିବୁ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ବୋହୂ ଜଙ୍ଗଲରେ ଥିବେ, ତୋ ଆଖିକି ତୁ ନିଦ ଆଣିବୁ।
ଆଣିବୁ।
ନିଦ୍ରା ଦେବୀ କହିଲେ, ଲକ୍ଷ୍ମଣ, ତମ ପ୍ରଶ୍ନରେ ମୁଁ ହାରିଗଲି। କାହିଁକି?
କାହିଁକି?
ଗର୍ଭଧାରୀ ମା, ତାର ମୂଲ୍ୟ ଆଜିରେ ସମାଜରେ ଅଧିକାଂଶ ପରିବାରରେ ଦଉନାହାନ୍ତି ଆଜ୍ଞା।
କିଏ ବୁଝିବ?
ନାଇଁ ନାଇଁ।
କିନ୍ତୁ ଭଲ ଦର ବଟେ ପାଇଲେ ମୋ ମା, ଇଏ ମୋ ପାଇଁ
ସାଇତି ରଖିଥିବା, ମୋ ପାଇଁ ସାଇତି ରଖିଥିବା।
ଏ ଭଲ ଦର ବଟେ
ପାଇଲେ ମୋ ମା, ମୋ ପାଇଁ ସାଇତି ରଖିଥିବା, ମୋ ପାଇଁ ସାଇତି ରଖିଥିବା।
ଭଲ ଦର ବଟେ ଘରେ ଆଣି ଦେଇ ଦେଇଥିବ, ପୁଅ ବୟସ 70, ମା ବଞ୍ଚିଛି, ନ ଖାଇକିରି ସାଇତିକିରି ରଖିଦେଇ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ନିଦ୍ରା ଦେବୀ କହିଲେ, ଲକ୍ଷ୍ମଣ, ତମକୁ ମୁଁ ଆଶୀର୍ବାଦ କରୁଛି, ମା ଯାହା କହିଛନ୍ତି ତାକୁ ତମେ ଅକ୍ଷର ଅକ୍ଷରେ ପାଳନ ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇଗଲେ ନିଦ୍ରା ଦେବୀ, ଚାଲି ଯାଉଛନ୍ତି, ଡାକିଦେଲେ ପଛରୁ, ଡାକିଲେ ମା।
କରିବ। ଡାକିଲେ।
ନିଦ୍ରା ଦେବୀ ଫେରି ଆସିଲେ। ଲକ୍ଷ୍ମଣ ପୁଅ ମୋର, କାହିଁକି ଡାକିଲ? ନା, ଡାକିଲି ଏଇ କାରଣ ପାଇଁ ମା।
କୋଉଥିପାଇଁ?
ମୋ ବିହୁନରେ ମୋ ସ୍ତ୍ରୀ ଉର୍ମିଳା ଶୋଇପାରୁନଥାଉ।
ନା।
ନବବିବାହିତା, ମନରେ ଅନେକ ଆଶା ଆକାଂକ୍ଷା ତାର ଥିବ।
ଯାଅ, ମୋର ଅନୁରୋଧରେ ଟିକେ ଅଯୋଧ୍ୟାରେ ଯାଇକି ତା ଆଖିରେ ନିଦ ଟିକେ ଦେଇଦବ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ନିଦ୍ରା ଦେବୀ ଚାଲିଲେ। ଅନ୍ତପୁରରେ ପଲଙ୍କ ଉପରେ ବସିଛନ୍ତି ଉର୍ମିଳା, ଚିନ୍ତା କରୁଛନ୍ତି ରାମ ସୀତାଙ୍କର ପାଦକୁ। ଗୋଟିଏ ଚିନ୍ତା। ପହଞ୍ଚି ଗଲେ ନିଦ୍ରା ଦେବୀ, କହିଲେ ମୋ ଅନୁମାନ ଯଦି ସତ୍ୟ ହୁଏ ତାହେଲେ ତମେ ବୋଧ ହୁଏ ଉର୍ମିଳା। ଉଠି ପଡ଼ିଲେ ସତୀ ଉର୍ମିଳା, ଚାହିଁଦେଲେ, ପଚାରିଲେ ତମେ କିଏ? ନା, ମୁଁ ନିଦ୍ରା ଦେବୀ।
କୁଆଡେ ଆସିଛ?
କୁଆଡେ ଆସିଛ? ନା, ଯାଇଥିଲି ଦଣ୍ଡକ ଅରଣ୍ୟକୁ, ତମ ସ୍ୱାମୀ ମତେ ପଠେଇଛନ୍ତି, ତାଙ୍କ ବିଚ୍ଛେଦରେ ତମେ ଶୋଇପାରୁନଥିବ, ତମ ଆଖିରେ ମୁଁ ନିଦ ଦେବି। ଉଠି ପଡି ପଲଙ୍କ ଉପରୁ ଚମକି ପଡ଼ିଲେ, କହିଲେ ମୋ ସ୍ୱାମୀ ଲକ୍ଷ୍ମଣ ଏଡେ କାମୁକ, ରାମ ଆଉ ସୀତାଙ୍କର ପାଦକୁ ଚିନ୍ତା କରିବା ପରିବର୍ତ୍ତେ ସିଏ ମୋ କଥା ଚିନ୍ତା କରୁଛନ୍ତି। ସୂର୍ଯ୍ୟମଣି ଖୁଟିଆଙ୍କର ଏ ବର୍ଷର ସାହିତ୍ୟ ନାଟକ ଏକାଡେମୀ ପ୍ରାପ୍ତ ଗୋଟିଏ ପଦ ଆଜ୍ଞା। ହାତ ଯୋଡ଼ି ପକେଇଲେ ଉର୍ମିଳା ନିଦ୍ରା ଦେବୀଙ୍କ ଆଗରେ, କହିଲେ ହେ ମା ନିଦ୍ରା ଦେବୀ, ମନେ ରଖିବ, ଇଏ ଭୋଜନ ଶୟନ ଆଜୁ ବରଜିଲା, ଇଏ ରାଜକୁଳ ବଧୂ ଉର୍ମିଳା। ଶ୍ରୀରାମ ଲକ୍ଷ୍ମଣ ଜାନକୀ ପଦେ ଚିତ୍ତ ମୋର ସଦା। ଆଜି ଏତିକି ସୁଦୟା କରିବ। ଆଜି 14 ବର୍ଷ ଉର୍ମିଳା ଉଦରେ ତୁ କ୍ଷୁଧା ଯାତନା ଦେଲା। କହିଲେ ଯଦି ସତୀ ନାରୀ ହେଇଥାଏ, ଯଦି ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହା ପ୍ରତି ମୋର ଆସକ୍ତ ଭାବ ନଥାଏ, ତାହେଲେ ଆଜିଠାରୁ କ୍ଷୁଧା ଦୂର କଲି, ନିଦ୍ରା ଦୂର କଲି, ଆଉ ଶଯ୍ୟା ଦୂର କଲି। ଏହା ମୋର ସତୀ ନାରୀ ହିସାବରେ ସତ୍ୟ ସତ୍ୟ ଆଉ ତ୍ରିବାର। ଆପଣ ମାନେ ଜାଣନ୍ତି, ସେଇ ଦିନ ଠାରୁ ରାମ ଠାକୁର ଫେରିବା ପର୍ଯ୍ୟନ୍ତ ଶୋଇ ନାହାନ୍ତି ଉର୍ମିଳା, ଖାଇ ନାହାନ୍ତି ଉର୍ମିଳା। କେବଳ ପ୍ରଭୁଙ୍କର ଗୁଣ ଗାଇବା ବ୍ୟତୀତ ଅନ୍ୟ ଚିନ୍ତା ତାଙ୍କ ମନରେ ନଥିଲା। ଚିନ୍ତା କରି ଦେଖନ୍ତୁ। ଆଉ କୈକେୟୀ, ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଯଦି ରାମାୟଣ ଭିତରେ ବାସ୍ତବିକ କେହି ଜଣେ ନାରୀ ଥାଏ, ତା ହଉଛନ୍ତି ମା କୈକେୟୀ। ବାବୁ ତ ପଛକୁ ନେଇ ଆସିଲେ, ବିଷୟଟା ଆଗକୁ କେତେ ନେବେ ଆଜ୍ଞା। ହେ ଗୁଣଗ୍ରାହୀ, ଯେତେବେଳେ ରାଜା ଦଶରଥ ଆଉ କୈକେୟୀଙ୍କି ନେଇ ରାମଙ୍କ ରାଜା ହେବା କଥା କହୁଥିଲେ, ସୁଆସାରୀ ଦିଟା କଥା ହେଲେ, ଯିଏ ଅଯୋଧ୍ୟାରେ ସିଂହାସନରେ ଯିଏ ବସିବ ସିଏ ମରିବ। କୈକେୟୀ ଚିନ୍ତା କଲେ, ଆରେ ମୋ ରାମ ଭଳି ପୁଅଟା ମରିଯିବ ନା, ଭରତ ମରିଯାଉ କିନ୍ତୁ ମୋ ରାମ ନ ଯାଉ। ଯିବ କେମିତି?
କେମିତି?
ନା, ବର ମାଗିକିରି ଯିବ। ଇଏ ଗୋଟାଏ ମତ ସାର୍, ସମୀକ୍ଷକ ମହୋଦୟ ଅଛନ୍ତି। ଆଉ ଗୋଟାଏ ମତ, କୈକେୟୀଙ୍କ ପାଇଁ ଆଜ୍ଞା ଯାଇନାହାନ୍ତି ରାଜା ବଣକୁ, ଯାଇଛନ୍ତି ଦଶରଥଙ୍କ ପାଇଁ। ଆପଣ ମାନେ ଘରେ ଘରେ ଶନି ମେଳା ବହି ପଢୁଥିବେ। ଯେତେବେଳେ ଅଯୋଧ୍ୟାରେ ହେଇଥିଲା ଅନାବୃଷ୍ଟି, ରାଜା ଦଶରଥ ଶିକାରରେ ଥିଲେ। ସୁଆସାରୀ ଦିଟା କଥା ହେଲେ ଯେ ରାଜାର ଧର୍ମ ହେଲା ପ୍ରଜା ମାନଙ୍କର ମଙ୍ଗଳ, ଇଏ ମଙ୍ଗଳ କରିବା ପରିବର୍ତ୍ତେ ଶିକାର କରୁଛି। ରାଜା ଦଶରଥ ଶୁଣି ପକେଇଲେ, ପହଞ୍ଚି ଗଲେ ଇନ୍ଦ୍ରଙ୍କ ପାଖରେ। ସ୍ୱଳ୍ପରେ କହିବା ପାଇଁ ଯାଉଛି ବାଧ୍ୟ ହେଇକିରି ଆଜ୍ଞା, ସମୟ ହଉଛି ସ୍ୱଳ୍ପ। ଯାଇ ପହଞ୍ଚି ଗଲେ, କହିଲେ ହେ ରାଜା ଇନ୍ଦ୍ର, ମୋ ରାଜ୍ୟରେ ଅନାବୃଷ୍ଟି କାହିଁକି?
କାହିଁକି?
ନା, ଅନାବୃଷ୍ଟି ଏଇ କାରଣ ପାଇଁ, ଶନିଙ୍କର କୋପ ଦୃଷ୍ଟି ତୁମ ରାଜ୍ୟରେ ପଡ଼ିଛି।
ହଁ,
ପଡ଼ିଛି।
ସିଧା ଚାଲିଲେ ଶନିଙ୍କ ପାଖକୁ।
ଏ
ପୁଷ୍ପକ ବିମାନରେ ବସି ରାଜା ଦଶରଥ ପହଞ୍ଚିଗଲେ। କହିଲେ, ଶନି, ମୋ ରାଜ୍ୟରେ ଅନାବୃଷ୍ଟି କାହିଁକି?
ଶନି,
ଶନି କହିଲେ, ତୁ ମୋ ବାପାଙ୍କର ବଂଶଜ, ଯାହା କହିବୁ ଟିକେ ପଛୁଆ କହିବୁ, ପଛରେ ଠିଆ ହେଇକ।
ହଁ,
ରାଜା ଦଶରଥ ଅଝଟ ହେଲେ, ଜମା ବୁଝିଲେନି।
ନା,
କ୍ରୂର ଦୃଷ୍ଟିରେ ଚାହିଁଦେଲେ ଯେତେବେଳେ ଗ୍ରହ ନାୟକ ଶନି, ଛିଡ଼ିଗଲା ଅଶ୍ୱ, ଛିଡ଼ିଗଲେ ଅଶ୍ୱରଥରୁ।
ହଁ,
ରାଜା ଦଶରଥ ଗଳିଲେ।
ଏ
ଆଜ୍ଞା, ଆକାଶରେ ଉଡୁଥିଲା ଗୋଟିଏ ଚଢେଇ,
ହଁ, ଗୋଟିଏ ଚଢ଼େଇ, ଏବେ ଗୋଟିଏ ଚଢ଼େଇ
ବଞ୍ଚାଇବା ପାଇଁ ଦେଲା ତା ପକ୍ଷ ବଢେଇ।
ପକ୍ଷ ବେଢ଼ାଇ, ବଞ୍ଚାଇବା ପାଇଁ ଦେଲା ତା ପକ୍ଷ ବେଢ଼ାଇ।
ରାଜା ଦଶରଥ ଖୋଜୁଛନ୍ତି ପୁଷ୍ପକ ବିମାନରୁ, ଗୋଟାଏ ଚଢେଇ ଉଠୁଥିଲା। କହିଲା, ଏରେ ରାଜା ଦଶରଥ ପଡ଼ିଲେ ମରିଯିବ।
ମରିଯିବ, ମରିଯିବ।
ମରିଯିବ।
ପକ୍ଷ ବଢେଇ ଦେଲେ, ରାଜା ଆସି ତାରି ଉପରେ ପଡ଼ିଲେ।
ପଡ଼ିଗଲେ।
ଆସ୍ତେ ଆସ୍ତେ ଚଢେଇଟା ଆଣି ତଳେ ରଖିଲା, ଜଳ ଦେଲା, ବିଚଳାରେ ପକ୍ଷରେ ଛିଞ୍ଚିଲା, ବିଞ୍ଚି ଦେଲା।
ହଁ,
ରାଜା ଚେତା ପାଇକିରି ଉଠିଲେ।
ଉଠିଲେ।
ପଚାରିଲେ, ତୁ କିଏ ରେ?
କିଏ?
ନା ମଣିମା, ମୁଁ ହଉଛି ଜଟାୟୁ।
ହଁ, ଜଟାୟୁ।
କହିଲା, କଣ ମାଗୁଛୁ ମାଗୁନୁ, ଯାହା ମାଗିବୁ ମୁଁ ଦେଇଦେବି।
ହଁ, ହଁ,
କହିଲା, ଯାହା ମାଗିବୁ ଦେଇଦେବି। କହିଲା, ପ୍ରଭୁ ମୋର କେହି ନାହିଁ।
ହଁ, ହଁ,
ହେ ରାଜା, ମୁଁ ଦିବ୍ୟ ଦୃଷ୍ଟି ବଳରେ ଜାଣୁଛି ଅଳ୍ପ ଦିନ ପରେ ତମ ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁଅ ହେବେ।
ହେବେ।
ଏ
ଏ ବଡ ପୁଅଟାକୁ ଟିକେ ମତେ ଦେଇଦବ ନା,
ମତେ ଦେଇଦବ।
ହଁ,
ମଲା ବେଳେ ମୋ ମୁଖରେ ଟିକେ ସେ ଜଳ ଦବ।
ହଁ,
ରାଜା ଦଶରଥ ପ୍ରାଣ ବଞ୍ଚି ଯାଇଥିଲା। କହିଲେ ତଥାସ୍ତୁ।
ତଥା।
ହଉ, ଶୁଣିବେ ଗୁଡ଼ିକ ଜନ,
ଧନ ରେ,
ଇଏ ବାଦପାଲାର ବିଧାନ।
ଧନ ରେ,
ରାମାୟଣର ସମୀକ୍ଷା କରିବା, ରାମାୟଣ ଭିତରେ ଲୁଚି ଯାଇଥିବା ଜିନିଷକୁ ଲୋକଲୋଚନକୁ ଆଣିବା ଗାୟକର ଧର୍ମ।
ହଁ, ବାବା, କଣ?
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେଲା କଣ? ସମୀକ୍ଷା କରିବା, ରାମାୟଣ ଭିତରେ ଲୁଚି ଯାଇଥିବା ଜିନିଷକୁ ଲୋକଲୋଚନକୁ ଆଣିବା ଗାୟକର ଧର୍ମ।
ହଁ, ବାବା, କଣ?
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେଲା କଣ? ନା, କିଛି ଦିନ ପରେ ରାଜା ଦଶରଥଙ୍କର ଚାରି ପୁଅ ହେଲେ। ଜଟାୟୁ ଖବର ପାଇଗଲା, ପ୍ରାଚୀର ଉପରେ ବସିଛି, ନାମ ଦିଏ କରଣ ଚାଲିଲା।
ବାବା, ହେ, ଚାଲିଲା,
ବଡ ପୁଅଟିର ନାମ ରାମ ରହିଗଲା।
ହଁ,
ଆନନ୍ଦ ହେଇ ନାଚିଗଲା ଜଟାୟୁ।
ହେ, ଯା ହେଉ,
କହିଲା, ଯାହା ହଉ, ରାଜା ଦଶରଥ ସତ୍ୟ କହିଛନ୍ତି, ନିଶ୍ଚିତ ଭାବରେ ଦେବେ।
ହଁ ହଁ, ଦେବେ ଆଉ
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେଲା କଣ କଥାଟା? ନା, ପୂଜା ସରିଗଲା, ବ୍ରାହ୍ମଣ ଦକ୍ଷିଣା ପାଇକିରି ଚାଲିଗଲେ। ଡଗର ଡାକିଲା ଚଢେଇ, କହିଲା, ଏ ଦୂତ, ଯା ତ ରାଜା ଦଶରଥ କହିବୁ ଗୋଟା କିଏ ଚଢେଇ ଡାକୁଛି।
ହେ ହେ, ଇଏ ଅନାରି, ହେ
ଚମକି ପଡିଲା, ଯାଇକିରି ପହଞ୍ଚିଗଲା। ରାଜା ଦଶରଥ କହିଲା, ମଣିମା, ଆପଣ ଗୋଟାଏ ଚଢେଇ ମଣିଷ ରକମ କଥା କହୁଛି, ବସିଛି ପ୍ରାଚୀର ଉପରେ ଡାକୁଛି।
ମଣିମା,
ଡାକୁଛି।
ରାଜା ଦଶରଥ ଆସିଲେ, ଦେଖି ପକେଇଲେ, କହିଲେ, ଜଟାୟୁ, ତମେ କୁଆଡେ ଆସିଲ?
ହଁ, ହେ, ହଁ,
ମନେ ନାହିଁ।
ନା ପ୍ରଭୁ, ଇଏ ତମେ ପା କଥା ଦେଇଥିଲ ବଡ ପୁଅଟାକୁ ଦବ।
ଦେଇଥିଲ, ମୁଁ ଆସିଛି।
ରାଜା ଦଶରଥ କହିଲେ, ତତେ ଲାଜ ମାନୁନାହିଁ ଇରେ?
ହଁ,
ବଡ ମାଛର କଣ୍ଟା ସାରେ, ବଡ ମାଛର
କଣ୍ଟା ସାରେ,
ଇଏ ମୁଁ ତତେ ଦେବି, ତୁ ଚଢେଇଟା ନେଇକିରି ଗୋଟେ ମଣିଷ ଛୁଆ କଣ କରିବୁ?
ହଁ,
ମୁଁ ଶୁଣିଥିଲି ତମ ବଂଶର ରାଜା ମାନଙ୍କର ଗୋଟାଏ ନିୟମ ଥିଲା, ପ୍ରାଣ ଚାଲିଯିବ ବଚନ ଯିବ ନାହିଁ।
କଣ? ହଁ, ନାଇଁ ନାଇଁ ନାଇଁ,
ମୁଁ ଦେଖୁଛି ସୂର୍ଯ୍ୟବଂଶର ତମେ ହଉଛ ଗୋଟାଏ ମହା ଗାଲୁଆ ରାଜା। ସତ୍ୟ କରିଥିଲ, ଆଜି ଫେରେଇ ଦେଉଛ। ମନେ ରଖ,
କଣ
ଯେତେବେଳେ ମୁଁ ମରିବି, ରାମ ଜଳ ଦବ, ମୁଁ ମରିବି।
କରିବି? ହଁ,
ଆଉ ତମେ ମଲା ବେଳକୁ ତମ ପାଖରେ ରାମ ନଥି।
ଏ
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବିଚାର ଆପଣ କରିବେ। ପାଲା ହେଲା ଗୋଟାଏ ନ୍ୟାୟ।
ନ୍ୟାୟ,
ଆପଣମାନେ ହଉଛନ୍ତି ପଣ୍ଡିତ, ଆପଣମାନେ ବିଚାର ବିବେକୀ ହୃଦୟରେ ବିଚାର କରିବେ।
ହଁ, ବାବା,
ଆଉ ଭାଇ ମୋର କହିଲେ ଲୋକ, ଆଜ୍ଞା ଆଜିକାଲି ଲୋକ ଚାରିଆଡ଼େ।
ଲୋକ
ସତ୍ୟରେ ଥିଲେ, ତ୍ରେତୀୟାରେ ଥିଲେ, ଦ୍ୱାପରରେ ଥିଲେ, ଏବେ କଳିରେ ଅଛନ୍ତି।
ଥିଲେ, ଥିଲେ, ଅଛନ୍ତି।
ଉତ୍କଳ ହଣ୍ଟ ଯଦୁମଣି ମହାପାତ୍ର ଗୋଟାଏ ସୁନ୍ଦର ପଦ କହିଲେ।
କଣ?
କଣ କହିଲେ? କହିଲେ, ବିଜ୍ଞାନୀ ଯେ ଜ୍ଞାନୀ,
ଜ୍ଞାନୀ ବିଭଗତିରେ, ବିଜ୍ଞାନୀ ଯେ ଜ୍ଞାନୀ ବିଭଗତିରେ, ଲଭେ କି ଚଟକ ବିଭଗତିରେ, ଲଭେ କି ଚଟକ ବିଭଗତିରେ, ଯେ କୋଲ ପଶୁଙ୍କୁ ବିଭଗତିରେ,
ଆରେ ଲୋଭେ କି, ଆଉ ଯେ କଲେ ମଜିଛି
ତାଙ୍କ ବିଭଗତିରେ।
ଗ୍ରାହୀ ବିବେକୀ ମଣ୍ଡଳୀ, ମଣିଷ କିଏ, ଲୋକ କିଏ?
ହଁ।
ଯଦୁମଣି କହିଲେ, ଯୋଉମାନେ ରାମଙ୍କ କଥାକୁ ଚାତକ ଚଢେଇ ଭଳି କର୍ଣ୍ଣ ଡେଳିକିରି ଶୁଣେ, ସେ ହେଲେ ଲୋକ ବା ମଣିଷ।
ଶୁଣେ, ମଣିଷ।
କାରଣ ଏଠି ଲୋକ କିଏ?
କାରଣ
ଭାଇ ମତେ ପ୍ରଶ୍ନ କଲେ, ମୁଁ କହିବି ରାକ୍ଷସ ପୁରୀ ଯାକ ସମସ୍ତେ ଲୋକ ମୋ ମତରେ। ଆପଣମାନେ ବିବେଚନା କରିବେ ଆଜ୍ଞା। ଗୋଟାଏ ନାମ ପ୍ରତ୍ୟେକ ଦିନ ରାତି ପାଇଲେ ରାବଣ ମରିବା ପର୍ଯ୍ୟନ୍ତ ଉଚ୍ଚାରଣ ହଉଛି ନା ନାହିଁ କି? ଯାହାକୁ ତୁଳସୀ ମଧ୍ୟ ମୂଳରେ କହିଲେ, ରାମ ନାମ ମନି ଦୀପି ଧର,
ରାମ ନାମ ମନି ଦୀପି ଧର, ମନି ଦୀପି ଧର, ରାମ ନାମ ମନି ଦୀପି ଧର,
ରାମ ନାମ ଜିହ୍ୱା ଦୋ ହରି,
ଜିହ୍ୱା ଦୋ ହରି।
ଆରେ ତୁଳସୀ ଭିତରେ ବାହିରି ହୁଜୁ,
ତୁଳସୀ ଭିତରେ ବାହିରି ରୁଜୁ।
ଚାହା ସେ ଉଦିଆ ମାର, ସମୟ ସ୍ୱଳ୍ପ। ହେଲେ ରାମ ନାମଟା ପ୍ରତ୍ୟେକ ଦିନ ଲଙ୍କାପୁରରେ ରାତି ପାଇଲେ ସମସ୍ତେ ଭଜିଲେ। ରାକ୍ଷସ କହିଲେ ରାମ ମଲାନି, ରାକ୍ଷସ କହିଲେ, ରାକ୍ଷସଡୁ କହିଲେ ରାମ ମଲାନି, ରାବଣ କହିଲା ରାମ ମଲାନି, କିମ୍ବା ମନ୍ଦୋଦରୀ କହିଲା ରାମ ମଲାନି।
ନା।
ତେଣୁ ପ୍ରଭୁଙ୍କର ନାମକୁ ଜପି ଜପି ଇଏ ରାକ୍ଷସ ଗୁଡାକର ମଧ୍ୟ ଆଧ୍ୟାତ୍ମିକ ଚେତନା ମାର୍ଗ ଆସି ଯାଇଥିବ ବୋଲି ମୁଁ ବିବେଚନା କରୁଛି। ସମୀକ୍ଷକ ମହୋଦୟ ଅଛନ୍ତି, ଅଧିକ କଣ କହିବେ? ଭାଇକୁ ଗୋଟାଏ ପ୍ରଶ୍ନ ଆଉ କହିବି। ସେ ପ୍ରଶ୍ନଟି କଣ ଆଜ୍ଞା? ସେ ତ ବିଷୟଟାକୁ ଗଡେଇଲେ ନାହିଁ, ରହିଗଲା ସେଠି ଆଜ୍ଞା। ରାମଙ୍କର ରୂପ ଲାବଣ୍ୟକୁ ଦେଖି ଦଣ୍ଡକ ଅରଣ୍ୟେ ନା ନାହିଁ କି? ମୁନି ମାନେ କଣ କହିଲେ? କହିଲେ ବ୍ରହ୍ମପଦ
ପାଇ ହେବ କିସ,
ଆହା ବହିବା
ଚାଲ ଗୋ କାମିନୀ ବେଶ।
ରାମଙ୍କ ରୂପ ଲାବଣ୍ୟକୁ ଦେଖି ମୁନି ମାନେ କଣ କଲେ ନା କାମିନୀ ବେଶକୁ ଧରିଲେ।
ଧାରଣ କଲେ।
କିନ୍ତୁ ସୀତା ଥିଲେ ଅନନ୍ୟ ସୁନ୍ଦରୀ। ଇଏ ମୁନି ମାନେ ରାମଙ୍କ ରୂପକୁ ଦେଖି ତାଙ୍କର ସ୍ତ୍ରୀ ହବା ପାଇଁ ମନ ବଳେଇଲେ, ମାତ୍ର ସୀତାଙ୍କୁ ସୁନ୍ଦରୀ ରୂପରେ ଦେଖି ତାଙ୍କର ସ୍ୱାମୀ ହବା ପାଇଁ କାହିଁକି ମନ ବଳେଇଲେ?
ବଳେଇଲେ।
ଏ ଛୋଟିଆ ପ୍ରଶ୍ନଟି ଆସି ମୋର ଭାଇ ଯେ କହିବେ।
ଭାଇ ଯେ କହିବେ, ଭାଇ ଯେ କହିବେ।
ଛୋଟିଆ ପ୍ରଶ୍ନଟି ଆଜି ଭାଇ
ଯେ କହିବେ, ଭାଇ ଯେ କହିବେ, ଭାଇ ଯେ କହିବେ।
ବିଷୟ ବସ୍ତୁକୁ ପୁଣି ଆଗେଇ ନ ନେବେ।
ଆଗେଇ ନ ନେବେ, ଆଗେଇ ନ ନେବେ।
ରାମାୟଣ କଥା ଆଜ୍ଞା ଅସମ୍ପୂର୍ଣ୍ଣ ସରିବ ନାହିଁ ଆଜ୍ଞା।
ନା ନା।
ତଥାପି ଆମର କର୍ତ୍ତବ୍ୟ, ଆମେ ଯୋଉ ଜିନିଷ ଲୁକାୟିତ ଅଛି ରାମାୟଣରେ ସଜ୍ଜନ, ମୋ ମତରେ ସମସ୍ତେ କହନ୍ତି ରାମ ରାବଣକୁ ମାରିଥିଲେ।
ଅଛି
ମାରିଥିଲା।
ଭାଇ ଅଭିରାମ ବାବୁ, ମନେ ରଖ, ଆକୁ ଯଦି ଆମେ କହିବା ଭୁଲ ହେଇଯିବ। ଠିକଟା କଣ ନା ରାବଣ ରାମଙ୍କ ଦ୍ଵାରା ମରିଥିଲା, ରାମ ରାବଣକୁ ମାରିନଥିଲେ।
ନାଇଁ ନାଇଁ ନାଇଁ।
କାରଣ ଯେତେବେଳେ ଗୋଟାଏ ପଦ ଆଜ୍ଞା, ଯେତେବେଳେ ରାବଣ ମୁଣ୍ଡ ଆଜ୍ଞା କାଟିଲା, ଏ ରାବଣ ମୁଣ୍ଡ କଟିଲା, ରାମ କାଟିଲେ, ଇଏ ଚଢିଲା ହନୁମାନ।
ହନୁମାନ ଚଢିଲା।
ଗୁଣ୍ଡ ହେଇଗଲା।
ହେ ହେ।
ପୁଣି ଦ୍ୱିତୀୟ ମୁଣ୍ଡ ରାମ କାଟିଲେ, ପ୍ରଥମ ମୁଣ୍ଡ ଯାଇକିରି ପହଞ୍ଚିଗଲା। ହସିଲା ରାବଣ, କହିଲା, ହେ ରାମ, ତମେ କଣ ଭାବୁଛ ମୁଁ କୁମ୍ଭକର୍ଣ୍ଣ, ମେଘନାଦ, ମତେ ମାରିଦବ? 100 ବର୍ଷ ଯଜ୍ଞ କରେ, ଯଜ୍ଞ ଶେଷରେ ମୁଣ୍ଡ ଗୋଟିଏ କାଟିକିରି ଅଗ୍ନିକୁଣ୍ଡରେ ପକାଏ, ଗୋଟିଏ ବିଦ୍ୟା ଶିଖେ। ଯୋଉ ପର୍ଯ୍ୟନ୍ତ ବିଦ୍ୟା କାହାକୁ ଦାନ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମରିବି ନାହିଁ।
ମରିବି ନାହିଁ।
ରାମଚନ୍ଦ୍ର କହିଲେ, କଣ ତମେ ଏତେ ଦିନ ଯେ ରାଜତ୍ୱ କଲ, ଗୋଟାଏ ଶିଷ୍ୟ ପାଇଲ ନା? କହିଲା, ପାଇଛି। କହିଲା, ଉପଯୁକ୍ତ ଶିଷ୍ୟ ଦେବା ପାଇଁ
ଉପଯୁକ୍ତ ଶିଷ୍ୟ ଶିକ୍ଷା, ଦେବା ପାଇଁ ଶିକ୍ଷା କରିଛି ମୋ ମନେ ସ୍ଥିର, ଓ କରିଛି ମୋ ମନେ ସ୍ଥିର।
ଇଏ 14 ବ୍ରହ୍ମାଣ୍ଡ,
14 ବ୍ରହ୍ମାଣ୍ଡ
ମଧ୍ୟରେ ଦେଖିଛି,
ପ୍ରଭୁ ଦେଖିଛି, ତୁମେ ସାର।
ଏକା ରାମ କହିଲା, 14 ବ୍ରହ୍ମାଣ୍ଡର ପ୍ରଭୁ ଦେଖିଛି, କେବଳ ତୁ ମୋର ଯଦି ଶିଷ୍ୟ ହବୁ ତାହେଲେ ମୁଁ ମରିବି।
ଉପଯୁକ୍ତ ଶିଷ୍ୟ, ନହେଲେ ମରିବି।
ରାମଚନ୍ଦ୍ର ମହାଜ୍ଞାନୀ କହିଲେ, ହେ ରାବଣ, ଅଡୁଆରେ ମତେ ପକେଇଦେଲୁ।
ପକେଇଦେଲୁ।
ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଜାନକୀ ବଲ୍ଲଭ ବିଳାସ।
ବାବା।
ଗୋଟାଏ ପଦ ଆଜ୍ଞା। କହିଲେ, ଗୁରୁ ବିଚାର
ଗୁରୁ ବିଚାର
ଛାତ୍ର
କରିବା କି, ଛାତ୍ର କରିବା କି,
ଆପଣ ମୋର ହେବେ ଗୁରୁ, ମତେ ବିଦ୍ୟାଦାନ ଦେବେ, ମୁଁ ଆପଣଙ୍କୁ ମାରିବି। ହସିଥିଲା ଆଜ୍ଞା ସେଦିନ ଦଶାନନ, ଠୋ ହେଇ ହସିଲା। କହିଲା, ଏ ରାମ, ରାତି ପାହିବ, ରାବଣ ମରିବ, ଅଯୋଧ୍ୟା କଟକରେ ତମେ ଯାଇ ରାଜା ହବ। ଏତିକି ଅକଲ ନାହିଁ ଆଜ୍ଞା। ରାବଣ କହିଲେ ନାଇଁ ନାଇଁ। କହିଲା ଦିଟାଙ୍କ ଜିନିଷ ଏକା ସାଙ୍ଗରେ ହେଇପାରିବ ନାଇଁ।
କେମିତି ହବ?
ଦିଟାଙ୍କ ହବ ନାଇଁ। କହିଲା ଦିଟାଙ୍କ ହବ। ରାମଙ୍କର ଆକାଂକ୍ଷା ବଢିଗଲା, ସୀତାଙ୍କୁ ପାଇବେ କେମିତି, ଯାହା ହଉ ରାବଣ ଯାହା କହୁଛି ମାନିବି। କହିଲେ ପ୍ରଭୁ, କୋଦଣ୍ଡରେ ଗୁଣ ଦିଅ, ତୀର ସଂଯୋଗ କର, ଆଉ ହେ ଶୁଣ, ମୁଁ ଯାହା କହୁଛି ସେୟା କର। ଗୋଟାଏ ପଦ କହିଲା ଧରିଣ
କୋଦଣ୍ଡ କାଟ ଶିରା ମାନସରେ ଚିର ଚଳି ଘର।
ଆହା ଶୁଣ
ମହାବିଦ୍ୟା ରଘୁବର ଚତନ। ବିଦ୍ୟା ରଘୁବର ଚତନ।
କିଛି ଯାହା ଦଶ ଶିର
ହେ ଦାଶରଥି।
ଆଜ୍ଞା କହିଲେ କୋଦଣ୍ଡ ଧର, ଶିରକୁ କାଟ, ଆଉ ଗୋଟିଏ ଶିର ମାରି ଶିରଟାକୁ ସର ମାରିକିରି ଶିରଟାକୁ ଟେକିକିରି ରଖ।
ପଡିବା
ବିଦ୍ୟାଟି ପ୍ରଭୁ ଶୁଣିବ, ସେ ମୁଣ୍ଡ ତାର ଆପେ ଆପେ ପଳେଇବ। ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏହା ହିଁ ରାମଙ୍କୁ କରିବା ପାଇଁ ପଡିଲା।
ପଡିଲା।
ତେଣୁ ସେଇ ନ୍ୟାୟରେ ଆପଣ ବିଚାର କରନ୍ତୁ, ରାମ ରାବଣକୁ ମାରିଥିଲେ କିମ୍ବା ଭାଇ ମୋର ଆସି ଏତିକିଟା କୁହନ୍ତୁ, ରାବଣ ରାମଙ୍କ ଦ୍ୱାରା ମଳିଥିଲା।
ମରିଥିଲେ।
ହେ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହଉ ଏ ଘରେ ମାନବ କୁଣିଆ,
ଆଉ ଏ ଘରେ ମାନବ କୁଣିଆ,
ଏ ଘରେ ମାନବ
କୁଣିଆ, ଏ ଘରେ
ଆମେ
ଏ ଘରେ ମାନବ କୁଣିଆ, ଏ ଘରେ ମାନବ।
ବାଲ୍ମୀକିଙ୍କର ଯାହା ମୂଳ ଚିନ୍ତାଧାରା ଥିଲା, ତାକୁ କବିମାନେ, ଚିନ୍ତା ନାୟକମାନେ, ଦାର୍ଶନିକମାନେ ବିଭିନ୍ନ ଭାବରେ ତାକୁ ସୁନ୍ଦର କରି, ଯାହା କହନ୍ତି କଲରିଂ, ରଙ୍ଗୀନ କରି, ତାକୁ ଆର୍ଟିଷ୍ଟିକ୍ ଟଚ୍ ବା ଗୋଟିଏ ଶିଳ୍ପୀ ସୁଲଭ ସ୍ପର୍ଶ ଦେଇକି ତାକୁ ସୁନ୍ଦର କରି ଚାଲିଛନ୍ତି। ତେଣୁ ରାମ ରାବଣ ଚରିତ୍ର ଏପର୍ଯ୍ୟନ୍ତ ବି ଶେଷ ହୋଇନି। କବିମାନଙ୍କର ସ୍ୱପ୍ନରେ, କବିମାନଙ୍କର ଚିନ୍ତାରେ ଏବଂ ଶ୍ରୋତା ଏବଂ ପାଠକମାନଙ୍କର କଳ୍ପନାରେ ରାମ ଚରିତ୍ର ବିବର୍ତ୍ତିତ ହେଉଛି। କିନ୍ତୁ ଆମର ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଲା। ଆମେ ରାମ ରାବଣ ସମ୍ମୁଖୀନ ହେଇଛନ୍ତି, ରାମାୟଣର ଶେଷ ଅଯୋଧ୍ୟା ପର୍ଯ୍ୟନ୍ତ ଯିବା, କିନ୍ତୁ ସେ ଯାକେ ଯାଇପାରିନାହାନ୍ତି। ଏ ପୁରା ଭାରଟା ଆମର ଅଭିରାମ ବାବୁଙ୍କ ଉପରେ ପଡ଼ିଲା। ମୁଁ ଅଭିରାମ ବାବୁଙ୍କୁ ଆହ୍ୱାନ କରୁଛି, ସେ ବାକି ତକ ଶୁଦ୍ଧ ଭାବରେ ନେଇକରି ଅଭିଷେକ ପର୍ଯ୍ୟନ୍ତ ପହଞ୍ଚେଇବେ। ଜୟ ଜଗନ୍ନାଥ। ମଞ୍ଚ ଉପରେ ଅଛନ୍ତି ଆମର ଗାୟକ ଅଭିରାମ ମହାପାତ୍ର। ତେବେ ଆମେ ରାମାୟଣର ଚରିତ୍ରମାନଙ୍କର ବିଶ୍ଳେଷଣ କଲେ, କିନ୍ତୁ ସମୀକ୍ଷା ରାମାୟଣର ଯେଉଁ ଉଦ୍ଦେଶ୍ୟଟା, ରାମାୟଣ ହେଉଛି ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ସଂସ୍କୃତିର ସମନ୍ୱୟ। ସଂସ୍କୃତିର ସମନ୍ୱୟ ଭିତରେ କିଛି ଅଂଶ କଟିଛି, କିଛି ଅଂଶ ରହିଛି, ଏକ ମହାନ ଭାରତୀୟ ସଂସ୍କୃତିର ଅଭ୍ୟୁଦୟ ଘଟିଛି। ଏଇଟା ହେଉଛି ରାମାୟଣର ସମୀକ୍ଷା। ଏପର୍ଯ୍ୟନ୍ତ ଆମେ ବିଶେଷ ଅଗ୍ରଗତି କରିନାହେଁ। ରାମ ରାବଣ ସାମ୍ନାସାମ୍ନି ହେଇଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଆଉ ପ୍ରଶ୍ନ ପରେ ମୃତ୍ୟୁ ହେଇନାହିଁ, ମୃତ୍ୟୁ ହେବ କି ନାହିଁ କୁହାଯାଇଛି। ତେଣୁ ମୃତ୍ୟୁ ହେଇ ରାମାୟଣ ଯୁଦ୍ଧର ସମାପନ ହେଇ ଅଯୋଧ୍ୟା ଗମନ ହେଇ ଅଭିଷେକ ହେଉ, ଏତକ ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଭାଇ ଜଗନ୍ନାଥ ସ୍ୱାମୀ କି।
ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି ଆପଣଙ୍କୁ।
ହଁ।
ଆପଣଙ୍କୁ ପ୍ରଶ୍ନ ପଚାରିଲି, ସେ ବିଷୟରେ ଆଲୋଚନା ସମାଲୋଚନା ମୁଁ ଆଉ କରିବାକୁ ଯାଉନାହିଁ।
ବେଶ।
ତମେ କ'ଣ ଉତ୍ତର ଦେଲ ସେ କଥା ଶ୍ରୋତା ମଣ୍ଡଳୀ ଜାଣନ୍ତି।
ହଁ ହଁ
ବର୍ତ୍ତମାନ ପରିସ୍ଥିତିରେ ରାମ ରାବଣ ଭିତରେ ମହାସଂଗ୍ରାମ ହେବ। ଯେଉଁ ସଂଗ୍ରାମରେ ରାବଣ ମଲେ ଦେବତାମାନଙ୍କର ପୁଷ୍ପ ବୃଷ୍ଟି ହେବ, ମହି ରକ୍ଷା ହେବ, ସାଧୁମାନେ ବଞ୍ଚିବେ, ଦୁଷ୍ଟମାନେ ମରିବେ।
ହେବ, ମରିବେ।
ତେଣୁ ରାମଚନ୍ଦ୍ର ସତ୍ୟ କରିଛନ୍ତି, ତୁ ସୀତାଙ୍କୁ ହରଣ କରିଛୁ, ରଘୁକୂଳରେ କଳଙ୍କ ଲଗେଇଛୁ, ମୁଁ ତତେ ନିଶ୍ଚୟ ମାରିବି।
ହେଲା, ମାରିବି।
ଯୁଦ୍ଧରେ ପଡ଼ିଲେ ପ୍ରମାଦ, ଗୋ ବ୍ରାହ୍ମଣ ଶିରଚ୍ଛେଦ। କାଳିଦାସ ପ୍ରମାଣ କଲେ, କହିଲେ ହେ ରାବଣ, ରାମ କହୁଛନ୍ତି ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତା ନାସିକାଗ୍ରେ, ପ୍ରଚଳତି ଯଦି ମେରୁ ଶୀତନ୍ତା ଜାତ ବହ୍ନି, ନଟଳତି ଖଳୁ ବାକ୍ୟ ସର୍ଜନା ନା କଦାଚି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ପୂର୍ବ ଦିଗ ଛାଡ଼ି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ଆଉ ଅଗ୍ନି ଶୀତ ପାଲଟି ଯାଇପାରେ, ମୋ ବାକ୍ୟ ଅଟଳ।
ବିଭାଗେ, ପାରନ୍ତି, ପାରେ। ଅଟଳ।
ଜଳ ଛାଡ଼ି ପଦ୍ମ ଯାଇ ଫୁଟେ ପର୍ବତ ଉପରେ, ମୋ ବାକ୍ୟ ଟଳିବ ନାହିଁ।
ପରେ, ନା, ନା।
ମୁଁ ମାରିବି, ନିଶ୍ଚୟ ମାରିବି।
ମାରିବି।
ଏ କଥା ଚିନ୍ତା କରି ଯେତେବେଳେ ରାମଚନ୍ଦ୍ର ରାବଣ ସମ୍ମୁଖରେ ପହଞ୍ଚିଛନ୍ତି, ବଡ଼ ବଡ଼ ହୋଇ ଧରି ବିଚାରେ ଅସୁର ଭଲା।
ବିଚାରେ।
ଆହେ ରାମ ମୁହିଁ ତହିଁ ବିସରବାକୁ ମର ଭଲା। ହେ ରାମ, ତୁମେ କଣ ଭାବିଲ ମୋର ଭାଇ ବନ୍ଧୁ କୁଟୁମ୍ବ ନାତି ଚାଲିଗଲେ ବୋଲି ରାବଣ ଡରିଗଲା? ଜାଣିଛ ମୁଁ କିଏ? ମୁଁ ବିସର୍ବାସୁତ, ମୋର ଶକ୍ତି ତୁମେ ଜାଣିନାହ। ଉଭୟଙ୍କର ଯେତେବେଳେ ମୁହାମୁହିଁ ହେଇଯାଇଛି, ସଂଗ୍ରାମ ଚାଲିଛି, ଯେତେ ପ୍ରକାର ରାମ ଶର ମାରୁଛନ୍ତି, ମୁଣ୍ଡ କଟିଲେ ବି ସେ ମୁଣ୍ଡ ଆସି ଗୋଟି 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 ପୁନର୍ବାର ଲାଗୁଛି।
ଲାଗୁଛି।
ଯେତେବେଳେ ପୁନର୍ବାର ଲାଗୁଛି, ଏ ସମୟ ହନୁମାନ କରନ୍ତି ବିଚାର। ଦେଇଛନ୍ତି ରାବଣକୁ ବ୍ରହ୍ମା ତହୁଁ ବର। ବ୍ରହ୍ମା ବର ଅଟଳ ହେବ ନାହିଁ, କିନ୍ତୁ ବ୍ରହ୍ମା ନିଶ୍ଚିତ ଦେଇଛନ୍ତି ବର, ସେ ମରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ହୋଇଲେ
ଏ ତ ରାକ୍ଷସ, ଏ ତ ଅନ୍ୟାୟ କରିଛି, ମା ଠାକୁରାଣୀ କି ସେ ହରଣ କରିଛି। ଏ ବିଷୟରେ କହିଛନ୍ତି, ଯେ ବିଷୟରେ କହିଛନ୍ତି ଆମର କର ବାବୁ, ପ୍ରଶ୍ନ ଅଛି ଯେ ସୀତାଙ୍କୁ କାହିଁକି ପତି ରୂପରେ ସେମାନେ ଚାହିଁଲେ ନାହିଁ, ରାମଙ୍କର କାହିଁକି ଅର୍ଦ୍ଧାଙ୍ଗିନୀ ରୂପରେ ଚାହିଁଲେ? ପ୍ରଶ୍ନ କଲେ ଭଲ ହେଲା।
ହେଲା।
ଜଗତ ଲକ୍ଷ୍ମୀ ମା ଅର୍ଦ୍ଧାଙ୍ଗିନୀ ରାମଚନ୍ଦ୍ରଙ୍କର। ତମକୁ ରାଶି ନକ୍ଷତ୍ର ଭିତରେ ମୁଁ ନେଇଯିବି, ମେଷ, ବୃଷ, ମିଥୁନ, କର୍କଟ। କହିପାରିବ ରାମଚନ୍ଦ୍ରଙ୍କର କି ରାଶି? ଭଗବାନ ରାମଚନ୍ଦ୍ରଙ୍କର ହେଉଛି କର୍କଟ। ଜଗନ୍ନାଥଙ୍କର ଜାଣିଛ? ସମୟ ନାହିଁ, ମୁଁ କହୁଛି। ଭଗବାନ ରାମ ବୈକୁଣ୍ଠପତି, ମା ଠାକୁରାଣୀ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଭାଗର୍ବି ଲୋକା ଜନନୀ କ୍ଷୀରସାଗର କନ୍ୟକା। ନା, ଏ କଥା କେହି ସୃଷ୍ଟିରେ କହିପାରିବେନି। ମୁନି ଋଷିମାନେ, ପଣ୍ଡିତ ଜ୍ଞାନୀ, ମନ୍ତ୍ର ଯନ୍ତ୍ର ସବୁ ତାଙ୍କ ପାଖରେ ପରିପୂର୍ଣ୍ଣ। ରାମଙ୍କ ରୂପକୁ ଦେଖି ସେ ବିହଳ ହେଇଗଲେ, ମାଙ୍କ ରୂପକୁ ଦେଖି ବିହଳ ହେଇନାହାନ୍ତି। ସେମାନେ ଭକ୍ତ। ରାମଙ୍କ ରୂପକୁ ଦେଖି, ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର, କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରିୟ ପ୍ରିୟ ରାଜେନ୍ଦ୍ର ସତ୍ୟ ସନ୍ଧଂ ଦଶରଥ ତନୟ ଶ୍ୟାମଳ ରାମଙ୍କ ଠାରୁ ଆଉ କେହି ସୁନ୍ଦର ମୂର୍ତ୍ତି ନାହିଁ।
ଧାର୍ମିକ, ଶାନ୍ତମୂର୍ତ୍ତି।
ତେଣୁ ମୁନି ଋଷିମାନେ ତାଙ୍କର ଅର୍ଦ୍ଧାଙ୍ଗିନୀ ହେବାକୁ ନାରୀ ବେଶ ହେଇ ସେମାନେ ତାଙ୍କ ପାଖରେ ପହଞ୍ଚି ଗଲେ। ମା ଠାକୁରାଣୀ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଜଗତ ଜନନୀ ଆଦ୍ୟ ରୂପିଣୀ। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ, ଦାସୀ ଭୂତ ସମସ୍ତ ଦେବ ବନିତା ଲୋକେକ ଦୀପାକୁରା, ଶ୍ରୀମନ ମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧର ତନ୍ତ୍ରଲତ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟେ। ମା ଠାକୁରାଣୀକି ସେମାନେ ପ୍ରାର୍ଥନା କଲେ। ପୁଣି ପ୍ରଭୁ ତ ଅନ୍ତର୍ଯାମୀ, ଅନ୍ତର୍ଯାମୀ ତ ଭଗବାନ, ଭଗବାନ ତ ଅନ୍ତରରେ ସମସ୍ତ କଥା ଜାଣିପାରନ୍ତି। ସେ ହଠାତ୍ ପ୍ରଭୁ କ'ଣ କଲେ? ମନ ଭିତରେ କଲ୍ୟାଣ କରିଦେଲେ। ଏଇଟା ହେଇଗଲା ତ୍ରେତୟା ଯୁଗ ଯାଉ, ତୁମ୍ଭମାନଙ୍କ କଥା ମୁଁ ପୂରଣ କରିବି,
ପୂରଣ କରିବି ଭଲା, ପୂରଣ କରିବି।
ତୁମର ଯେ ମନ ବାଞ୍ଛା ନିଶ୍ଚୟ ରଖିବି। ମୁଁ ତୁମର ମନବାଞ୍ଛା ପୂର୍ଣ୍ଣ କରିବି।
କରିବି।
ଆସନ୍ତା ଯୁଗରେ ମୁଁ ହେବି କୃଷ୍ଣ। ତୁମେ ଯୋଉ ଆଶା କରିଛ, ସେ ଆଶାଟା ତୁମର ପୂର୍ଣ୍ଣ ହବ।
ହେବ।
ଛାଡ଼ ସେ କଥା। ଏ ହେଉଛି କ'ଣ ପାଲାର ନୀତି ନିୟମ ରହିବ, ତମକୁ ମାପ ଜଣା ନାହିଁ। ଏ ପ୍ରିୟ ସଜନୀ, ଏ କି ନ ଶୁଣିଲା ମୋ ଶ୍ରୁତିରେ।
ପ୍ରିୟ ସଜନୀ, ପ୍ରିୟ ସଜନୀ, କି ନ ଶୁଣିଲା ମୋ ଶ୍ରୁତିରେ।
ଏ ମେଣ୍ଢା ଚୋରା ଜନେ ପଣ୍ଡା ହୋଇଲେଣି,
ମେଣ୍ଢା ଚୋରା ଜନେ ପଣ୍ଡା ହୋଇଲେଣି।
ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ।
ପ୍ରିୟ ସଜନୀ, ପ୍ରିୟ ସଜନୀ, କି ନ ଶୁଣିଲା ମୋ ଶ୍ରୁତିରେ।
ଏଇ ସମୟରେ ହେବା ପରେ ରାମ ରାବଣଙ୍କର ସଂଗ୍ରାମ ଚାଲିଲା। ସଂଗ୍ରାମ ଚାଲିବା ଅବସ୍ଥାରେ ସେ ରାମଙ୍କ ରୂପକୁ ଦେଖି ବିହ୍ୱଳ। ଏଇ ଯୋଉ ବ୍ରହ୍ମପଦ, ଏଇ ଗର୍ଭ ଉପରେ ଲାଭି ପାଖରେ ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ରଟା ଥିଲା ଆଜ୍ଞା ମନ୍ଦୋଦରୀଙ୍କ ପାଖରେ ମାଣିକ ସ୍ତମ୍ଭରେ। ହନୁମାନ ତାର ଭେଦ ସବୁ ଜାଣେ। ହନୁମାନ ଯାଇ ପ୍ରବେଶ ହୋଇ ସେ ମାଣିକ ସ୍ତମ୍ଭରୁ ଆଜ୍ଞା ସେ ସରକୁ ଆଣିଲେ, ବ୍ରହ୍ମସରକୁ। ଯେତେ ସର ଦେଲେ ରାମଚନ୍ଦ୍ର, ଯେତେ ମାରିଲେ, ଆଉ ରାବଣର ମୁଣ୍ଡ କଟିଲା ନାହିଁ। ଏ ରାମ ରସ ଖୋଲା ରସ ଆଜ୍ଞା। ହନୁମାନ ଯେତେବେଳେ ସର ଗୋଟିକ ଆଣି ଦେଇ ଦେଇଛି, ଭଗବାନ ରାମଙ୍କ ହସ୍ତରେ ଆଜ୍ଞା ପ୍ରଦାନ କଲେ। ରାମ ପାଇଗଲେ, ରାମ ବୀର ରୂପ। ହଠାତ୍ ବ୍ରହ୍ମସରକୁ ବସେଇକି ବ୍ରହ୍ମ ମନ୍ତ୍ରରେ ମନ୍ତ୍ରିତ କରିଦେଲେ, ମାରିଦେଲେ ବ୍ରହ୍ମସର, ଦେହ ଫୁଟିଗଲା। ହାକି କଲି କି କଲି ବୋଲି ବିଚାର କରିଲା, ସରିଲା। ଏତେ ସର ବାଜିଲା, କେହି କୋଉଥିରେ ମଲା ନାହିଁ। ଏଇ ଯୋଉ ବ୍ରହ୍ମସର ଆସିଲା, ମନ୍ଦୋଦରୀଙ୍କର ବାସଭବନ କକ୍ଷରେ ଥିଲା, ସେ ସର ଆସି ଯେତେବେଳେ ହନୁମାନ ଦେଇଛି ପ୍ରଭୁ ରାମଙ୍କ ହାତରେ, ସେଇ ସର ଯେତେବେଳେ ପ୍ରଭୁ ପ୍ରୟୋଗ କରିଦେଲେ ଆଜ୍ଞା, ବ୍ରହ୍ମସର ଫୁଟିଗଲା। ପଡ଼ିଲା କଚାଡ଼ି ବିସରବା ନନ୍ଦନ, ପଡ଼ିଲା ରଥରୁ ଦୁଃଖରେ, ଯୋଡ଼ିଲା ହାତକୁ ରାଜୀବ ଲୋଚନ, କଥା ରଖିଲ ଯେ ହୃଦୟରେ। ମହାବାହୁ, କଥା ସଫଳ ହେଲା।
ହେଲା।
ନୟନରୁ ଅଶ୍ରୁଧାର ରାବଣର ଗଡ଼ିଗଲା।
ଯାଉଛି।
ବ୍ରହ୍ମସର ବାଜିଛି, ତଳେ ପଡ଼ି ଯାଇଛି। ପ୍ରଭୁଙ୍କ ନିକଟରେ ହଠାତ୍ ସେ ହାତ ଯୋଡ଼ିଦେଲା, ପ୍ରଭୁ, ତୁମେ ପିଲା ଲୋକ, ମୋ ବୟସ ଅନୁଯାୟୀ ତୁମେ ଯିବ ଅଯୋଧ୍ୟାକୁ, ଅଯୋଧ୍ୟାରେ ପୁଣି ରାଜଗାଦିର ଅଭିଷେକ ହେବ, କିଛି କଥା ମୋଠୁ ଶିଖିଥାଅ। ରାବଣର ପୁରରେ ଗୋଟେ ଅଲୌକିକ ବିଦ୍ୟା ଥିଲା, କରବାବୁଙ୍କୁ ମୁଁ କହିବି ଆଜ୍ଞା। ହନୁମାନ ଦିନେ ମନ୍ଦିରେ ଗର୍ବ କରିଥିଲା। କେମିତି? ରାବଣ ତ ପଡ଼ିଛି, ରାବଣ ଦେହରେ ବ୍ରହ୍ମସର ଫୁଟିକି ଅଛି, ସେ ସରଟା କାଢ଼ିଲେ ଯାଇ ସେ ଆତ୍ମା ତାର ସଦ୍ଗତି ହବ। ରାମ ରାବଣଙ୍କ ନିକଟରେ ଯାଇ ଆଜ୍ଞା ରାଜନୀତି ଶିକ୍ଷା କରିବେ।
ଆଚ୍ଛା,
ଏଇଥିରେ ଗୋଟାଏ କଥା ମନେ ପଡ଼ିଗଲା। ହନୁମାନ କହିଲା, ମୋ ସକାଶେ ସବୁ ହେଇଛି, ସେତୁବନ୍ଧ ମୁଁ କରିଛି, ମୁଁ ଲଙ୍କା ପୋଡ଼ିଛି, ମୁଁ ସୀତାଙ୍କ ସନ୍ଧାନ ଆଣିକି ଦେଇଛି, ମୁଁ ସବୁ କରିଛି। ଟିକିଏ ଅଳ୍ପ ତାଙ୍କ ମନରେ ଗର୍ବ ଆସିଗଲା। ଅନ୍ତର୍ଯାମୀ ନାରାୟଣ ଜାଣିଲେ, କହିଲେ, ଟିକେ ତ ଅନ୍ତର୍ଯାମୀ ଗର୍ବ ଗଞ୍ଜନ, ପଚାରିବି କହିବ ସେ ଗୋଟେ କଥା ସେହି।
ଗୋଟେ କଥା
ଏକ ଦ୍ରବ୍ୟ ଅଛି ଏହି ଲଙ୍କାରେ ଯେ ଯାଇ, ଆରେ ଏକ କଥା। ଏଇ ଲଙ୍କାରେ ଗୋଟେ ଦ୍ରବ୍ୟ ଅଛି, ସେ ଦ୍ରବ୍ୟଟା ନବା ପାଇଁ ରାମଙ୍କର ଇଚ୍ଛା ହେଲା। ସେ ଦ୍ରବ୍ୟଟା କଣ କର ଭାଇ କହିବେ? ସେ ଦ୍ରବ୍ୟଟା ଅପୂର୍ବ ଦ୍ରବ୍ୟ। ଲଙ୍କାରେ ଗୋଟେ ଦ୍ରବ୍ୟ ଅଛି, ସେ ଦ୍ରବ୍ୟଟା ନବା ପାଇଁ ରାମଙ୍କର ଇଚ୍ଛା ହେଲା। ସେ ଦ୍ରବ୍ୟଟା କଣ କର ଭାଇ କହିବେ? ସେ ଦ୍ରବ୍ୟଟା ଅପୂର୍ବ ଦ୍ରବ୍ୟ।
ଲଙ୍କାରେ ସବୁ ଜିନିଷ ଅପୂର୍ବ। ଲଙ୍କାରୁ ଗଲାବେଳେ ରାମଚନ୍ଦ୍ର ପ୍ରଥମ ଅପୂର୍ବ ରାମଙ୍କ ଲକ୍ଷ୍ମଣଙ୍କ ପାଇଁ ସେଦିନ ଥିଲା, ଯେହେତୁ ସୀତା ଥିଲେ ବନ୍ଦୀ, ତେଣୁ ଅଶୋକବନରୁ ନବା ତାଙ୍କ ପାଇଁ ଥିଲା ପ୍ରଥମ ଅପୂର୍ବ। କାହାକୁ? ହନୁମାନ ପାଇଁ।
ମୁଁ ସେ କଥା କହିନି। ଅପୂର୍ବ ଦ୍ରବ୍ୟ ଲଙ୍କାପୁରରେ କ'ଣ ଥିଲା କି, ହନୁମାନ ଯେତେବେଳେ ଗର୍ବ କରିଥିଲା, ରାମଚନ୍ଦ୍ର ତାକୁ ପରୀକ୍ଷା କରିବା ପାଇଁ ପଠେଇଥିଲେ ସେ ଦ୍ରବ୍ୟଟା ଆଣିବା ପାଇଁ।
ଦ୍ରବ୍ୟଟି ଥିଲା ଗୋଟିଏ ଶିଳା, ଯାହାକୁ ହନୁମାନ ଯାଇକି ପରାସ୍ତ ହେଇଥିଲା।
ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ ରାମ ନେଇକରି ତାକୁ ଯାଇଥିଲେ।
ରାଇଟ୍, ଠିକ ଅଛି। କେମିତି ହେଲା ସେଇଟା ଆପଣ ବୋଧେ ତାର ସଂସ୍କୃତଟା ଜାଣିନାହାନ୍ତି। ହନୁମାନ ପହଞ୍ଚିଗଲା, ସେ ପଥରକୁ ଉଠେଇଦେଲା, ଦେଖିଲା ବେଳକୁ ଗୋଟେ ବେଙ୍ଗ ଅଛି ଆଜ୍ଞା। ହେଲା, କିଏ କରି ତୁ ମୋ ଘର ଭାଙ୍ଗିଦେଲୁ ମାଙ୍କଡ଼? ନା, ମୁଁ ରାମଦୂତ। ନା, କୋଉ ରାମ, କୋଉ ଯୁଗର ରାମ ସିଏ କହ ତ?
ଦଶରଥଙ୍କ ପୁଅ ରାମ।
ଦଶରଥ ପୁଅ ରାମ? ତୁ ଜାଣିଛୁ ମୋ ଘର ଭାଙ୍ଗିଦେଲୁ, ମୁଁ କିଏ, ମୁଁ କେତେ ଦିନ ହେଲା ଅଛି ତୁ କହିପାରିବୁ? ଶକ୍ରଦ୍ୱୟ ନୟନେ ଶିବ ଶିତିକଣ୍ଠ ପଞ୍ଚାନନ ପଦମଜ ଶୈଳ ପକ୍ଷ ଧରା ତଥା ହୟ ଗଣେ କାମ ଚମୃତିମୟ ସ୍ୱାଦୁ ସିନ୍ଧୁ ଜଳ ଶଶାଙ୍କ ଧବଳ ସମ୍ପୂର୍ଣ୍ଣ ଚନ୍ଦ୍ରଦ୍ୱୟ ଗୋବିନ୍ଦ ଅବିବାହିତା ଏତେ ଏତେ ଦୃଶଂ ଦତା ପାହାରିବି ନା। ଶକ୍ରଦ୍ୱୟ ନୟନ ଶିବ ଶିତିକଣ୍ଠ, ଶିବ ଶକ୍ର ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ଦିଟା ଆଖି ଥିଲା, ମୁଁ ଦେଖିଛି। ଗୁରୁପତ୍ନୀ ଅହଲ୍ୟାକୁ ହରଣ କରି ଅଭିଶପ୍ତ ହେଇଗଲା, ହଜାର ହଜାର ଆଖି ହେଇଗଲା, ଆଖିଟା ପୁଣି ଯୋନିରେ ପରିଣତ ହେଲା। ଆଗ ଆଖି ହେଲା, ଆଚ୍ଛା, ସହସ୍ରାକ୍ଷ ହେଲା, ଆଗ ସହସ୍ର ଯୋନି ହେଲା। ତାପରେ ଲଜ୍ଜିତ ହେଇକି ଯାଇକି ମାନସ ସରୋବରରେ ବୁଡ଼ି ରହିଲା। ଲଜ୍ଜାରୁ ରକ୍ଷା କରିବା ପାଇଁ ସେ ଯୋନିଟାକୁ ଆଜ୍ଞା କରିଦେଲେ ଆଖି, ସହସ୍ରାକ୍ଷ ଶକ୍ର ଦ୍ୱୟନନ ଶିବ ଶିତିକଣ୍ଠ ପଞ୍ଚାନନ ପଦ୍ମଜ, ପାଞ୍ଚଟା ମୁଣ୍ଡ ଥିଲା ବ୍ରହ୍ମାଙ୍କର, ମୁଁ ଦେଖିଛି।
ହେଇଗଲା।
ଶିବଙ୍କର ଗୋଟିଏ ବ୍ରହ୍ମ ଚଟକଣିରେ ଗୋଟିଏ ମୁଣ୍ଡ କଟିଗଲା, ଚାରିଟା ମୁଣ୍ଡ ହେଲା, ମୁଁ ଦେଖିଛି।
ଚପୁଡା ମଣ୍ଡିକି ସେ ମୁଣ୍ଡ
ସିଆଡ଼େ ସିଆଡ଼େ ଜାଣି। ପଞ୍ଚାନନ ପଦ୍ମ ଶୈଳ ପକ୍ଷ ଧରା, ଶୈଳ ଯେ ପର୍ବତ ମାନଙ୍କର ପକ୍ଷ ଥିଲା, ଉଡୁଥିଲା, ମୁଁ ଦେଖିଛି। ଏବେ ସବୁ ଦାରୁଭୂତ ମୁରାରୀ ପରି ବସିଛନ୍ତି, ମୁଁ ଦେଖିଛି। ହନୁମାନକୁ ସେ ଭେକ ଆଜ୍ଞା କହୁଛି। ଶକ୍ର ଦ୍ୱୟନୟନ ଶିବ ଶିତିକଣ୍ଠ ପଞ୍ଚାନନ ପଦ୍ମଜ ଶୈଳ ପକ୍ଷ ଧରା ତଥା ହୟ ଯେ ଅଶ୍ୱ, ଅଶ୍ୱମାନଙ୍କର ପକ୍ଷ ଥିଲା, ସେ ଆକାଶରେ ଉଡୁଥିଲେ, ଏବେ ଛେଳି ମଣ୍ଢା ଭଳିଆ ରାସ୍ତାରେ ବୁଲୁଛନ୍ତି, ମୁଁ ଦେଖିଛି। ତୁ କୋଉ ମାଙ୍କୁ କୋଉ ରାମ ହାତ ଯୋଡ଼ିଦେଲା, ଫେରିଗଲା। ନା, ମୁଁ ପାରିନି। ଏଠି ଗର୍ଭଗଞ୍ଜନ ନାରାୟଣ ଗର୍ଭଗଞ୍ଜନ କଲେ, ଫେରି ଯାଇ ରାମକୁ ନମସ୍କାର କଲେ। ରାବଣ ମରିଯାଇଛି, ବ୍ରହ୍ମସର ପଡ଼ିଛି। ରାବଣ କହିଲା, ହେ ରାମ, ମୋ ଠାରୁ ନାହିଁ ଶକ୍ତି, ମୁଁ ଦାରୁ ବ୍ରହ୍ମ ମହାବାହୁଙ୍କୁ ଦର୍ଶନ କଲି, କାମ କୋଦଣ୍ଡଧାରୀଙ୍କୁ, ନାଇଁ ମୋର ଶକ୍ତି, କିନ୍ତୁ ଏତିକି ମନେ ରଖିଥା, ଯଦି ପଚାରିଲ ରାଜନୀତି ହିସାବରେ, ଆଜି ଯୋଉ କାମ କରିବା କଥା କାଲିକି ରଖିବ ନାହିଁ, ବାକି ରଖିବ ନାହିଁ। ବାକି ରଖିଲେ ସେ କାମ ହେଇପାରୁନାହିଁ। ମୁଁ ତୁମ ଭାଇ ମୋ ଭଉଣୀର ନାସାକର୍ଣ୍ଣ ଛେଦନ କଲେ, ମୁଁ ସାଙ୍ଗେ ସାଙ୍ଗେ ଗଲି, ମାୟା ମୃଗ ପଠେଇଲି, ତୁମକୁ ଜଙ୍ଗଲକୁ ପଠେଇ ତୁମ ଭଉଣୀ ସ୍ତ୍ରୀକି ନେଇ ଆସିଲି।
ସାଙ୍ଗେ ସାଙ୍ଗେ କାମ ହେଇଗଲା। ମୁଁ ଚିନ୍ତା କରିଥିଲି ସ୍ୱର୍ଗକୁ ଗୋଟେ ନେସିଣୀ କରିବି, କିନ୍ତୁ ହେଇପାରିଲା ନାହିଁ। କାଲି କରିବି, କାଲି କରିବି, କାଲି କରିବି, ହେଇପାରିଲା ନାହିଁ। ଯାହା ହେଉ, ମୁଁ ତୁମ ବାଣରେ ମଲି ବରଂ କରିପାରିଲି ନାହିଁ। ହେ ରାଜୀବ ଲୋଚନ, ମତେ ରକ୍ଷା କଲ, ମୋ ଯେତେ ମୁକ୍ତି ଦେଲ, ଏ ଲଙ୍କାକୁ ତୁମେ ଆଜି ଶୁଦ୍ଧ କଲ। ରାବଣକୁ ବଦ୍ଧ କରି ରାମ ଦେଖିଲେ ସଂସ୍କାର ପୂର୍ବରୁ ବିଭୀଷଣକୁ ଆଜ୍ଞା ଅଭିଷେକ କଲେ, ସମସ୍ତ ଦାୟିତ୍ୱ ବିଭୀଷଣଙ୍କ ଉପରେ ଦେଲେ। ଏବେ ବିଭୀଷଣ ପ୍ରାଣ ତ୍ୟାଗୀ ରାବଣକୁ ନମସ୍କାର କରି କଲେ, ହେ ଭଗବାନ ନାରାୟଣ, ତୁମ ନିକଟରେ ପ୍ରାର୍ଥନା କରୁଛି, ମତେ ଟିକିଏ ଦର୍ଶନ ଦେଉଥିବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ
ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଆହା ତବ ପାଦ
ତଳେ ଦେବୀ,
ଆହା ତବ ପାଦ
ତଳେ ଦେବୀ,
ମୁଁ ଫୁଲ ଚନ୍ଦନ।
ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାବଣ ମଲା, ରାଜନୀତିକ ଶିକ୍ଷା ଦେଲା।
ଦେଲା।
ଭଗବାନ ରାମ ବିଭୀଷଣକୁ ରାଜନୀତି ରାଜଗାଦିରେ ବସେଇଲେ, ଲଙ୍କାର ସମସ୍ତ ଦାୟିତ୍ୱ ଦେଲେ।
ରାମ ଦେଲେ।
ଆଉ ଗୋଟାଏ କଥା, ପୁଷ୍ପକ ବିମାନ ଯୋଉଟା କୁବେର ଠାରୁ ଛଡେଇ ଆଣିଥିଲା ଜବରଦସ୍ତ ରାବଣ ତା ବଡ ଭାଇଠୁ, ସେ ବିମାନଟାକୁ ଭଗବାନ ବିଭୀଷଣ କହିଲେ, ପ୍ରଭୁ ଆଉ ମା ସମସ୍ତେ ଏଥିରେ ବିଜେ କର, ଆପଣ ଯିବେ, କେତେ କଷ୍ଟ ଭୋଗି ଭୋଗି ଆସିଛନ୍ତି। ଆଉ କଥା ରହିଗଲା ଭଗବାନ ରାମଙ୍କ ବିଷୟରେ, 14 ବରଷ ବନବାସ। 1, 2, 3, 4, 5, 6, 7, 8, 9, 10, 10ଟା ଅକ୍ଷର କର ବାବୁ। 14 ବରଷ ବନବାସ, ଆର ତାତ୍ପର୍ଯ୍ୟ ଅଛି। ଆଉ ତ ମୁଁ କହୁଛି ଆପଣଙ୍କୁ, ଏବେ ପ୍ରଥମେ 14 ବର୍ଷ ବନବାସ, ଜଣକୁ ଚଉ ଦେଲେ, ଜଣକୁ ବନ ଦେଲେ, ଜଣକୁ ବାସ ଦେଲେ, ଜଣକୁ ରସ ଦେଲେ।
ରସ ଦେଲେ।
14 ବର୍ଷ ବନବାସ। ରାମଚନ୍ଦ୍ର, ମା ଠାକୁରାଣୀ ଲକ୍ଷ୍ମୀ, ଭଗବାନ ରାମ, ଲକ୍ଷ୍ମଣ ପୁଷ୍ପକ ବିମାନରେ ବସି ଆଜ୍ଞା ଅଯୋଧ୍ୟାପୁରକୁ ଆସିଲା ବେଳେ ବାଟରେ ସବୁ ରାମ ଦେଖେଇ ଦେଖେଇ ସୀତାଙ୍କୁ ଆସିଲେ। କୋଉଠି କଣ ହେଇଥିଲା ସେ କଥା ଆଜ୍ଞା ଆପଣମାନେ ଜାଣିଛନ୍ତି ପୁରାଣ ମାଧ୍ୟମରେ। ଏବେ ରାମ ଆସି ଅଯୋଧ୍ୟାରେ ପହଞ୍ଚିଲେ। ଏ କଥା ଶୁଣି ଅଯୋଧ୍ୟାବାସୀ ଆନନ୍ଦ ହେଲେ, ପ୍ରଜାମାନେ ଆସିଲେ, ଭଗବାନ ରାମକୁ ପ୍ରଣାମ କରି ଆଜ୍ଞା ଅଭିଷେକରେ ନିଯୁକ୍ତି କଲେ। ଦୀନ ଜନ ଶରଣ ରକ୍ଷଣ ମହାବା, ଦୀନ ଜନ ଶରଣ ରକ୍ଷଣ ମହା, ଏକ ସ୍ୱରେ ହରିବୋଲ ହୁଳ ହୁଳି କର ତାଳି ଦି ଆମ ଦେଶ ଦୁଃଖ।
ରାମାୟଣ ବିଭିନ୍ନ ଭାବରେ ହେଇଛି। ବାଲ୍ମୀକି ରାମାୟଣ ଯାହା ଥିଲା ମୂଳ ରାମାୟଣ, ସେ ମୂଳ ରାମାୟଣରେ ଆନନ୍ଦ ରାମାୟଣ ଏବଂ ବଶିଷ୍ଠକୃତ ଯେଉଁଟା କୁହାଯାଉଛି ଅଧ୍ୟାତ୍ମ ରାମାୟଣ, ଏ ରାମାୟଣକୁ ବିଭିନ୍ନ ଭାବରେ ତାକୁ ରୂପ ଦେଇଦେଲେ। ତେଣୁ ମୂଳ ରାମାୟଣ ଯେଉଁଥିରେ ଦାକ୍ଷିଣାତ୍ୟ ବିଜୟ ହେଇଥିଲା, ବିଲୋ କିଛି ଗଲେ ଦକ୍ଷିଣ ପଥେ, ତା ଦେହରେ ବହୁ ପରିବର୍ତ୍ତନ ହେଇଛି। ଯାହା ହଉ, ତାକୁ ମଧ୍ୟ ଆମର ଭାରତୀୟ ସଂସ୍କୃତି ଗ୍ରହଣ କରିନେଇଛି। ଭାରତୀୟ ପାଠକମାନେ ତାକୁ ଗ୍ରହଣ କରିଛନ୍ତି, ଭାରତୀୟ ଶ୍ରୋତାମାନେ ତାକୁ ଆନନ୍ଦ ଅନୁଭବ କରିଛନ୍ତି। ଏପରିକି କ'ଣ ଖୋଜିଲେ ସେ ଶିଳାକୁ ଯାଇକି ଆନନ୍ଦ ରାମାୟଣ ପରେ ମାନେ ସୀତା ମଧ୍ୟ ଯାଇକିରି ବିଜୟ କରିଛନ୍ତି ସହସ୍ରା ରାମାୟଣ, ଯେଉଁଠି ବିଲଙ୍କା ରାମାୟଣରେ ଆମର ସାରଳା ଦାସ ଆହୁରି ବଢ଼େଇ ଦେଇଯାଇଛନ୍ତି। ତେଣୁ ରାମାୟଣ ଚରିତ୍ର ବହୁ ଭାବରେ ବର୍ଦ୍ଧିତ ପରିବର୍ତ୍ତିତ ହେଇ ଏବେ ବି ସୁଦ୍ଧା ଜନତାଙ୍କ ଦ୍ୱାରା ଅଭିନନ୍ଦିତ ହେଉଛି। ଯାହା ହଉ, ରାମ ଏବଂ ରାବଣଙ୍କର ସଂଗ୍ରାମ ନୀତି ଏବଂ ଅନୀତି ମଧ୍ୟରେ ମଧ୍ୟ ଯାହା ହୋଇ ବିଭିନ୍ନ ଚରିତ୍ରକୁ ସଂଯୁକ୍ତ କରିଛି, ଭାରତ ଜୀବନକୁ ରସାପ୍ଲୁତ କରିଛି, ଏତିକି ସ୍ମରଣ କରି ଆମମାନଙ୍କର ଆନନ୍ଦ ହେଉଛି। ଜୟ ଜଗନ୍ନାଥ। ଶ୍ରୋତାମାନେ ଏ ଆନନ୍ଦ ପାଇଥିବେ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।